ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲଙ୍କ ମୃତ୍ୟୁର ରହସ୍ୟ ଘରେ ଖୋଲିଲା ପରେ ଏବେ ଆସୁଛି ବହୁତ ବଡ଼ ବିପଦ ବୋଲି ଯେତେବେଳେ ନିଜେ ଜ୍ୟୋତିଷ କହିଛନ୍ତି, ତାର ପ୍ରତିକାର ସତରେ କ'ଣ ବୁଲବୁଲ କରିପାରିବେ? ଯେତେବେଳେ ନିଜେ ଜ୍ୟୋତିଷକୁ ଡାକିଛନ୍ତି ସୁନୟନା ବୁଲବୁଲଙ୍କର ରହସ୍ୟ ଖୋଲିବା ପାଇଁ, ଆଉ ସେ କହିସାରିଛନ୍ତି ଯେ ତାଙ୍କର ମୃତ୍ୟୁ ଯୋଗ ନାହିଁ। ତାପରେ ସେ ଯେତେବେଳେ ଚମକି ଉଠିଛନ୍ତି, ସେହି ସମୟରେ ଘର ପରିବାର ସାମ୍ନାରେ ଯେତେବେଳେ କହୁଛନ୍ତି, ମୁଁ କ'ଣ ମୋ ଘର ପରିବାର ଲୋକଙ୍କୁ ମିଛ କହିଲି ଆଉ ଧୋକା ଦେଲି, ମୋ ମରିବାର ନାଟକ କଲି, ଏସବୁ ଆପଣ କ'ଣ କହୁଛନ୍ତି? ସେହି ସମୟରେ ସୁନୟନା କହୁଛନ୍ତି, ମମି, ଆପଣ କ'ଣ ପାଇଁ ଏମିତି ରାଗିକି ଉଠି ଯାଉଛନ୍ତି? ଯେଉଁମାନେ ମିଛ କୁହନ୍ତି, ଯେଉଁମାନେ ନାଟକ କରନ୍ତି, ସେମାନେ ହିଁ ଏମିତି ରାଗିଥାନ୍ତି, ଆଉ ଯେଉଁମାନେ ସତରେ ତାଙ୍କର କିଛି ହେଇଥାଏ ସେମାନେ ଏତେ ଜୋର ରାଗିନଥାନ୍ତି। ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଘର ପରିବାର ଲୋକ ଆଉ ବୁଲବୁଲ। ସେହି ସମୟରେ ଜ୍ୟୋତିଷ କହୁଛନ୍ତି ଯେ ଆଗକୁ ବହୁତ ବଡ଼ ବିପଦ ଆସିବାକୁ ଅଛି, ଆଉ ସେ ବିପଦକୁ ସାମ୍ନା କରିବାକୁ ହେଲେ ବୁଲବୁଲଙ୍କର କ୍ଷତି ହେଇପାରେ। ସେହି ସମୟରେ ସୁନୟନା କହୁଛନ୍ତି, ଯଦି କିଛି ବିପଦ ଅଛି ତାହେଲେ ମମିଙ୍କ ନାଁରେ କ'ଣ କରିବାକୁ ହେବ କୁହନ୍ତୁ। ତାପରେ ସେ କହୁଛନ୍ତି ଯେ ଆଗକୁ ଗୋଟେ ବହୁତ ବଡ଼ ଜଙ୍ଗଲ ପଡ଼ିବ, ଆଉ ସେ ଜଙ୍ଗଲ ଭିତରକୁ ଯାଇକି ରାଶି ତେଲ ନେଇ ଦୀପ ଜଳାଇବାକୁ ପଡ଼ିବ, ତାହେଲେ ସେ ବିପଦଟି ଟଳି ଯାଇପାରେ। ଏ କଥା କହିବା ପରେ ଏବେ ସତରେ କ'ଣ ବୁଲବୁଲ ରାଶି ତେଲ ନେଇ ଦୀପ ନେଇ ଜଳେଇବେ କି ଜଙ୍ଗଲରେ? ଆଉ ଜଳେଇଲା ପରେ ସେ ବିପଦ ଟଳିଯିବ କି? ଯାହାକି ଏ ସୁନୟନାଙ୍କର ପ୍ଲାନ୍ ଥିବ, ଯାହାକି ସୁନୟନା ଏବେ ବୁଲବୁଲଙ୍କ ଠାରୁ ଆହୁରି ଦୁଇ ପାଦ ଆଗରେ, କାରଣ ବୁଲବୁଲ ନିଜେ ଚାହୁଁଛନ୍ତି ସୁନୟନାଙ୍କୁ ବିବେକ ଠାରୁ ଅଲଗା କରିବା ପାଇଁ ଯେଉଁ ସବୁ ଚକ୍ରାନ୍ତ କରିଚାଲିଛନ୍ତି ତାଙ୍କ ଉପରେ ନିଜେ ଜାଣିସାରିଲା ପରେ ସୁନୟନା ଏବେ ସିଏ ବି ତାଙ୍କ ଉପରେ ସେଇ ପ୍ଲାନ୍ ପ୍ରୟୋଗ କରିବାକୁ ଯାଉଛନ୍ତି। କାରଣ ବୁଲବୁଲ ନିଜେ ଯେତେବେଳେ କାମ କରିବାକୁ ସୁନୟନାଙ୍କୁ ପଡ଼ିବ, ଆଉ ଘର ଚାକରାଣୀକୁ ବନ୍ଦ କରିଦେଇଛନ୍ତି। ଆଉ ସୁନୟନା ଯେତେବେଳେ ସବୁ ସତ ଜାଣିସାରିଛନ୍ତି ଡେଡ଼୍ ବଡ଼ି ପୋଷ୍ଟମର୍ଟମ ରିପୋର୍ଟରୁ ଯେ ସେଠି ସେ ଟଙ୍କା ଦେଇ ମରିବାର ଆକ୍ଟିଂ କରି ଆଉ ଡେଡ଼୍ ବଡ଼ିର ଆକ୍ଟିଂ କରି ଘର ଲୋକଙ୍କୁ ବୋକା ବନେଇ ଆଉ ପାଗଳ ହେବାର ରୋଲ୍ କରୁଥିଲେ, ଏସବୁ ଜାଣିବା ପରେ ନିଜେ ମନ୍ଦିରକୁ ଆସିଥିବା ବେଳେ ମନ୍ଦିରରେ ଗୋଟେ ସ୍ତ୍ରୀ ଲୋକ ଯେହେତୁ କହିଲେ ଯେ ତମେ ଭୁଲର ସାଥ ଦେବନି, ଲୋକର ନୁହେଁ, ସେ ଭୁଲକୁ ଭୁଲ ପ୍ରମାଣିତ କରିବ ଆଉ ଘର ପରିବାରରେ କୌଣସି ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ ସେ ଏସବୁ କରୁଛନ୍ତି। ଆଉ ଏପଟରେ ବବଲୁ ନିଜ ମାର୍କସିଟ୍ ବଦଳେଇକି ନିଜର ନାଁ ପାଇବା ପାଇଁ, ଗୁଡ଼ିଆକୁ ଅପମାନ ଦେବା ପାଇଁ ତାଙ୍କ ଗୁଡ଼ିଆର ମାର୍କସିଟ୍କୁ ନିଜ ନାଁରେ କରିନେଇଛନ୍ତି। ଆଉ ଏସବୁ ପ୍ରମାଣ ଦେଇସାରିଛନ୍ତି ପରୀ ଆଉ ପ୍ରିୟା। ଘରେ ଯେତେବେଳେ ନଥିବା ବେଳେ ସୁନୟନା କାମବାଲିକୁ ବନ୍ଦ କରିଦେଇଛନ୍ତି ଆଉ ନିଜେ ପ୍ରିୟାକୁ ଛାତ ଉପରକୁ ପଠାଇ ଦେଇକି ନିଜେ ବୁଲବୁଲ ଆକ୍ଟିଂ କରିକି ଘର ଓଳେଇକି ଯେତେବେଳେ ପଡ଼ିଯିବାର ନାଟକ କରୁଛନ୍ତି, ସେହି ସମୟରେ ସୁନୟନା ଆସିକି ପହଞ୍ଚିଛନ୍ତି। ସୁନୟନା କଡ଼ା ଜବାବ ଦେଇ ଦେଇ କହୁଛନ୍ତି ଯେ ଦୁଇ ବୋହୂ ଥାଉ ଥାଉକୁ ଆପଣ କ'ଣ ପାଇଁ ଘର ଖରକୁଥିଲେ? ଆମେ ଆସିଥିଲେ ଖରିକିଥାନ୍ତି, ନହେଲେ ମୁଁ ଖରିକିଥାନ୍ତି। ବିବେକ କହୁଛନ୍ତି, ଯଦି ବୋହୂମାନେ ନ କଲେ ପୁଅମାନେ ତ ଅଛନ୍ତି ନା, ପୁଅମାନେ କରିଥାନ୍ତେ, ମମି ଆପଣ କ'ଣ ପାଇଁ କରୁଥିଲେ? ଏହାର ଜବାବ ଦେଇ ବୁଲବୁଲ ଏବେ ପାଟି ଚୁପ୍ କରି ଅଛନ୍ତି। ଆଉ ନିଜେ ପ୍ରମାଣ ଦେବା ପାଇଁ, ବୁଲବୁଲକୁ ବୁଦ୍ଧି ଶିଖାଇବା ପାଇଁ ଏବେ ସୁନୟନା ନିଜେ ପ୍ଲାନ୍ କରିସାରିଛନ୍ତି। ଏବେ ସତରେ କ'ଣ ରାଶି ତେଲ ଜଳାଇବା ପାଇଁ ଜଙ୍ଗଲ ଭିତରକୁ ଯିବେ କି ବୁଲବୁଲ, ଆଉ ସେସବୁ କରିପାରିବେ ନିଜେ ବୁଲବୁଲ? ଆଉ କଲା ପରେ କ'ଣ ସତରେ ସେ ବଦଳି ଯାଇପାରିବେ ଆଉ ସୁନୟନାଙ୍କ ପ୍ରତିଶୋଧ ନେବାରେ ସେ ପୂରଣ କରିପାରିବେ ନିଜର ପ୍ରତିଶୋଧ?